ଆଜି ରସଗୋଲା ଦିବସ। ମିଠା ଭିତରେ ରସଗୋଲା ସମସ୍ତଙ୍କର ପ୍ରିୟ। ଶ୍ରୀଜଗନ୍ନାଥ ସଂସ୍କୃତିରେ ରସଗୋଲାର ବେଶ୍ ଗୁରୁତ୍ୱ ରହିଛି। ପ୍ରତିବର୍ଷ ନୀଳାଦ୍ରିବିଜେ ଦିନ ରସଗୋଲା ଦିବସ ଭାବେ ପାଳନ କରାଯାଇ ଆସୁଛି। ନୀଳାଦ୍ରିବିଜେ ଦିନ ମହାଲକ୍ଷ୍ମୀଙ୍କ ମାନଭଞ୍ଜନ ପାଇଁ ମହାପ୍ରଭୁ ଜଗନ୍ନାଥ ରସଗୋଲା ଦେଇ ମାନଭଞ୍ଜନ କରିବାର ପରମ୍ପରା ରହିଆସିଛି। ଏହାସହ ପ୍ରତିବର୍ଷ ଚତୁର୍ଦ୍ଧା ମୂର୍ତ୍ତିଙ୍କ ନୀଳାଦ୍ରିବିଜେ ଅବସରରେ ରସଗୋଲା ଭୋଗ ଲାଗୁଥିବାରୁ ଏହି ଦିନକୁ ରସଗୋଲା ଦିବସ ଭାବେ ପାଳନ କରାଯାଉଛି। ରସଗୋଲାକୁ ନେଇ ଆଜି ରାଜଧାନୀରେ ମଧ୍ୟ ବ୍ୟାପକ ଆୟୋଜନ କରାଯାଉଛି। ପାହାଳରେ ରସଗୋଲା ଦିବସ ଅବସରରେ ବେଶ୍ ଆଡ଼ମ୍ବରପୂର୍ଣ୍ଣ ଭାବେ ପାଳନ କରାଯାଉଥିବା ବେଳେ ସନ୍ଧ୍ୟାରେ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି। ତେବେ ରସଗୋଲା ଦିବସ କେବଳ ଓଡ଼ିଶାରେ ନୁହେଁ, ସାରା ଦେଶରେ ଏବଂ ଆନ୍ତର୍ଜାତୀୟ ସ୍ତରରେ ମଧ୍ୟ ପାଳନ ହେବାକୁ ଦାବି ହୋଇଛି।
ତ ପରମ୍ପରା ତ ଶହ ଶହ ବର୍ଷରୁ ଅଛି। ଯେବେଠୁ ରଥଯାତ୍ରା, ସେବେଠୁ ରସଗୋଲାର ପ୍ରଚଳନ ଚାଲି ଆସିଛି। ଆମେମାନେ ସବୁ ଶୁଣିଛେ, ଜାଣିଛେ। ଆଉ ଲକ୍ଷ୍ମୀଙ୍କର ଅଭିମାନ ରାଗର ବା ମାନଭଞ୍ଜନ କରିବା ପାଇଁ ମହାପ୍ରଭୁ ଲକ୍ଷ୍ମୀକି ରସଗୋଲା ଖୁଆଇକି, ମା ଲକ୍ଷ୍ମୀକି ରସଗୋଲା ଖୁଆଇକି ତାଙ୍କ ମାନଭଞ୍ଜନ କରିଥାନ୍ତି, ମନ୍ଦିର ଭିତରକୁ ପ୍ରବେଶ କରିଥାନ୍ତି। ଆଉ ସେଇ ଦିନଟିକି ଆମେ 2015 ମସିହାରେ ପ୍ରଥମେ ଆଜ୍ଞା ରସଗୋଲା ଦିବସ ଏଇ ପାହାଳ ବଜାର ଠାରୁ ଆରମ୍ଭ କଲୁ। ପାହାଳ ବଜାରରେ ହିଁ ପ୍ରଥମ ରସଗୋଲା ଦିବସ ଆରମ୍ଭ ହୋଇଥିଲା। ସେଇ ଦିନଠୁ ଆଜି ପର୍ଯ୍ୟନ୍ତ ଆମେ ପାହାଳରେ ପାଳନ କରିଆସୁଛୁ। ଏବେ ସବୁଆଡ଼େ ପ୍ରାୟ ପାଳନ ମଧ୍ୟ ହେଲାଣି। ଆଉ ଆମେ ମଧ୍ୟ ଅନୁରୋଧ କରୁଛୁ ଯେ ଏଇ ରସଗୋଲା ଦିନଟିକୁ, ଯେହେତୁ ଏଇଟା ଆମର ତିଥିରେ ହିଁ କରାଯାଉଛି, ନୀଳାଦ୍ରି ବିଜେ ଯେଉଁଦିନ ପଡ଼ିବ
ସମସ୍ତଙ୍କୁ ରସଗୋଲା ଦିବସର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା, ମିଠା ମିଠା ଅଭିନନ୍ଦନ। ଆଜି ରଥଯାତ୍ରାର ଅନ୍ତିମ ଦିବସ। ପ୍ରତି ନୀଳାଦ୍ରି ବିଜେରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ମା ଲକ୍ଷ୍ମୀଙ୍କର ମାନଭଞ୍ଜନ ରସଗୋଲା ଦେଇକି କରନ୍ତି। ଭକ୍ତମାନେ ବି ରସଗୋଲା ଭୋଗ ଦିଅନ୍ତି। ରସଗୋଲା ନୀଳାଦ୍ରି ବିଜେ, ରଥଯାତ୍ରା ଓ ଓଡ଼ିଶାର ପରମ୍ପରା ସହ ବହୁ ଶତାବ୍ଦୀରୁ ଜଡ଼ିତ। ଏହା ଅନେକ ଜାଣିନଥିଲେ। ସେଥିପାଇଁ ଜୁଲାଇ 30, 2015 ନବକଳେବର ରଥଯାତ୍ରାର ନୀଳାଦ୍ରି ବିଜେ ଠାରୁ ଆମେ ସୋସିଆଲ ମିଡିଆରେ ରସଗୋଲା ଦିବସ ଆରମ୍ଭ କରିଥିଲୁ, ସମସ୍ତଙ୍କୁ ଜଣାଇବା ପାଇଁ କି ରସଗୋଲାର ଜନ୍ମସ୍ଥାନ ଓଡ଼ିଶା। ଚାଲନ୍ତୁ ସମସ୍ତେ ଗର୍ବର ସହ ଭୋଗ କରିବା ରସଗୋଲାକୁ, ଖାଇବା, ଖୁଏଇବା, ଓଡ଼ିଶା ବିଷୟରେ ସମସ୍ତଙ୍କୁ ଜଣେଇବା। ବନ୍ଦେ ଉତ୍କଳ ଜନନୀ, ଜୟ।